ଠୁଙ୍କା ପକ୍ଷୀ ଆକାଶେ ଉଡ଼ାଇ କରିବାକୁ ସେହି ରଣ। ପର ଦୁଇ ଗୋଟି ଛିଣ୍ଡି ପଡ଼ିଗଲେ କେମନ୍ତେ ଲଭେ ମରଣ। ବାବୁରେ, ଲୁଗଡ଼ି ପଲିଆଟା ପଡଲା। ହଁ, ଆସୁଥିବାର କଥା।
କାଁ ବୋଲବା ଧନମାଲି? ଆରେ କାଁ ଘୁଷୁରି ଗଙ୍ଗାରେ ଗାଧିଲେ ସେ କି ହୋଇପାରେ ଗାଈ? କୁକୁର ଲାଞ୍ଜକୁ ନଳାରେ ଭର୍ତ୍ତିଲେ ସଲକି ସେଲେ ହୋଇ। ଏ କୁକୁର ଲାଞ୍ଜକେ ନଳାରେ ଭର୍ତ୍ତିଲେ କେବେ ନା ସଲକେ। ନୂଆ ସେଟିଂରେ ପଡବା ଧନମାଲି।
ଇଆଡ଼େ ଶୁନ, ଧୀରେ ଧୀରେ ବତରେ ବତରେ ଯିମା। ଜାନି ଜାନି ହେଉଛ ବୁଝା, ଜାନି ଜାନି ହେଉଛ ବୁଝା ହୋ ଭାଇ, ମନକେ ବୁଝା ହୋ ଭାଇ, ମନକେ ବୁଝା। ଅନ୍ତରା କାଁ ବୋଲଛେ? ଏ ଭିଲିଆ ଭାଇ, ଇଆଡ଼େ ଶୁନ। ଯଦି ତୁମେ ଶବର ରଜା ଗୋ, କେନ୍ତା ବୁଡ଼ି ଯାଉଛେ ଜାହାଜ, କେନ୍ତା ବୁଡ଼ି ଯାଉଛେ ଜାହାଜ। ଯଦି ତୁମେ ଶବର ରଜା ଗୋ, କେନ୍ତା ବୁଡ଼ି ଯାଉଛେ ଜାହାଜ, କେନ୍ତା ବୁଡ଼ି ଯାଉଛେ ଜାହାଜ। ଆର୍ କେନ୍ତା ଅଛେ? ଯେବେ ହୁଏ ଜ୍ଞାନହୀନ, ବହି ପଢ଼ବ ରେ ଧନ ମୋର, ପୁରାଣ ଦେଖିବ ଧନ। ବାବୁରେ, କାଣା କହୁଥିଲେ କି? ସେ ଆମର ଅଶୋକ ଭାଇ, ପଛେ ସେ ଗୁରୁ ଆସିକି ସିଂହଳ, ପହଲା ସିଂହଳ ଦେଶ କହୁଛନ୍। ହଁ? ସିଂହଳ ଦେଶ କି ସିଂହଳ ଦ୍ୱୀପ? ହଁ?
ଧନମାଲି, କାଁ ବୋଲଛେ? ଏ ଭାଇ, ନୂଆ ଚଟନି ଦେବାକେ ପଡବା। ହଁ? ଧନମାଲି, ଆରେ ନୂଆ କାରିଗର କରୁଛେ ତିଆର। ନାଦ ଚାଲାତି। ଧନମାଲି। ଲୁହା ନୁହେଁ ଇଟା ଚିହ୍ନ ଭାଇ, ପ୍ରତିମା କଳା ହେତି।
ଫିକି ଦିଅ ଏଟା, ଫିକି ଦିଅ ଏଟା।
ବାବୁରେ।
ହଁ। ବେଶ, ବେଶ।
ଭାଗବତୀ ନାମ ତାର ଯେ ପୁରାଣ ଦେଖିବ ସାର, ପୁରାଣ ଦେଖିବ ସାର। ପହଲା ଭାଇ ବାବୁରେ, ତ୍ରେତା ଯୁଗର କଥା ତାଙ୍କ ସ୍ତ୍ରୀ ନା କହିଲି, ତ୍ରେତା ଯୁଗର ଶବର ନା କହିଲି, ଯାରା ଦୁଇ ଅକ୍ଷର କେନୁ ଥିଲା, ଯାରା କାହିଁ ଲାଗି ହେଲା।
ଶୁଣ ଶୁଣ, ସେଟା ନାଇଁ କହି।
ଇଟା କହ।
ଅଙ୍ଗଦ ଶବର କେନ୍ତିକିରି ହେଇଥିଲା? ଶବର କହୁଛନ୍ କାହା ଲାଗି ବୋଲୁଛନ୍? ଅଙ୍ଗଦ କିଏ ଶବର କହୁଛନ୍?
ମାକଡ଼।
ଅଙ୍ଗଦ କିଏ ଶବର?
ଅଙ୍ଗଦକେ ଶବର ନାଇଁ କହି ତ, ଅଙ୍ଗଦକେ ଶବର ନାଇଁ କହି।
ଆଜି ଖାମା।
ବାବୁରେ, କାଁ ବୋଲଛେ ଧନମାଲି?
ଏ ଭିଡ଼ିଓ କଲା ଯୋଗେ।
ପୂଜା ହେ ପ୍ରାଣେଶ୍ୱର।
ତାତ୍ପର୍ଯ୍ୟ ବୁଝାବ ଆସିଲେ ଆର୍ ସେ ଗୁରୁକୁଲରେ ମୁଇଁ ମାଲ ଜମି ପାଇଛେ,
ଆମେ ପଡ଼ିଆ ଜମି ପାଇଛୁ, ଆମେ ପଡ଼ିଆ ଜମି, ସେମାନେ ବାହାର ଜମି ପାଇଛୁ।
ମାଲ ଜମି ପାଇଛେ। ରହିଥର ର
ବାହାର ଜମି ଆର୍ ପଡ଼ିଆ ଜମି ଆଜି କେନ୍ତା ତଫାତ ପଡବା ଧନମାଲି ଦେଖି ଚାବା।
ଭାଇ, ଯଦି ପୁରାପୁରି ଆଲା ଆର୍ ସେନୁ ପାଇବ କାଣା? କିଛି ନାଇଁ। ଯଦି ମାଲ ଜମି ଅଛେ, ଆଜିକାଲି ଚାଲିଛ କରି 160 ଫୁଟ ବନକେ ଯିବା।
ସୁଇଚ ଚିପଲା ପାନ ଯାସି, ସୁଇଚ ଚିପଲା ପାନ ଯିବାର କଲ ସବୁ ଧାନ ଦାବାର।
ବାହାରର ଜିନିଷ ମାରିଦେଲୁ।
ବାବା ସାଉଣ୍ଡ ସେଟ୍ ସୁଟା ନାଇଁ ସୁପର করে।
ବାବୁରେ, ଏଇ ଦୁଇଟା ବନ୍ଧର ଛୁଆ ହେବା।
ଛାଡ଼ି ଦିଅ, ସେଟା ଛାଡ଼ି ଦିଅ। ସେ ଭାଇ କହୁଛନ୍ 3 ହାତ 4 ହାତ ବୋଲେ ଦୁଇଟା ସମାନ ବନ୍ଧ ଥିଲା, ସମାନ ଦୁଇଟା ଥିଲା।
କାମ ଅଛ।
ତାଙ୍କର ସ୍ଥିତି କେନ୍ତା? ଦୁଇଟା ସମାନ ବନ୍ଧ ରହୁଛେ।
ଧନମାଲି, ଜଣେ ବୁଆ ଯଦି ଥିବା, ତିନିଟା ପୁତ୍ର ରଖିଥିବା, ତା ତିନିଟା ପୁଅ ଥିବେ, ତମକୁ ମାଡ଼ ଦେବା, ମତେ ବାହାର ଦେବା, କେନ୍ତା ଲାଗବ ଧନମାଲି ତମକୁ?
ପିତାର ମନ କେବେ ବି ନାଇଁ ଚାହେଁ ପୁତ୍ରକେ ସାନ ଭାଗ ଦେବା ଲାଗି।
ଆଚ୍ଛା।
ପିତା ସମସ୍ତଙ୍କୁ ସମାନ ଭାଗ ଦେବ।
ଧନମାଲି, ଆଗ ବାଟା ବାଟା ଯାଉଥିଲୁ, ବାଟା ଭୁଲି।
ବାଟ ଭୁଲି ଗଲ, ବାଟ ଭୁଲି ଗଲ, ପଚାରିବା ପ୍ରଶ୍ନ କଥା କହି ନାଇଁ ପାରିଲୁ।
ବାବୁରେ ଧନମାଲି, ସେଇ ଯାରା ଦୁଇ ଅକ୍ଷର ପକେଇଥିଲ ତମେ କାଜେ ସେଟାକୁ ଇଟା କହିବେ ନହେଲେ ଆଡ଼ା ପୁରାଣେ କହିଦେଲି। ଧନମାଲି, ଆମର ଟିକେ ମୋର ଇଏ ହଉଛି ଟଣ୍ଟି ଝାଲି ବିଷୟଟା ତମେ କହିଦେବେ ପୁରା ଧନମାଲି, ନହେଲେ ମୁଇଁ କହିବି।
ଆସୁଥିବା କଥା ବତରା ବତରା। ହଁ, ସେଇ ସିଂହଳ ଦ୍ୱୀପରେ ଯାଇକରି କୃତାନ୍ତ ଏବଂ କପିଳ ସିଂହର ଭାରିଜା ଭେଟ ହେଇଛି।
କେନ୍ତି ଦିନ କେତେ ଲାଗିଥିଲା ବୁଝ।
ହେଟା ଥରେ କହିଥିଲି, ଥରେ ଥରେ କହିବି।
ଆରେ ପଇସା ଥିଲା ନା ଫେନେ ତାଙ୍କର ଯୋଡ଼ା ଚାଲ ଦେବ ହୋ କାନେ।
ଆଉ ସେଦିନ ନୃସିଂହ କୃଷ୍ଣ ଅମାବାସ୍ୟା ତିଥି, ମଙ୍ଗଳବାସରେ ମଘା ବୃକ୍ଷ ବିରାଜନ୍ତି। ବାବୁରେ, ଯମବାହନ କୃତାନ୍ତ ନାମରେ ମହିଷ, ସେଦିନ ସେ ଧରିଥିଲା ନଟହରି ପାଶ। ଶିଶୁପା ବୋଲେ ସିଂସୋପା, ସିଂସୋପା ବୃକ୍ଷ।
ଶିଶୁପା ନୁହେଁ, ସିଂସୋପା ବୃକ୍ଷ।
ସିଂସୋପା ବୃକ୍ଷର ଉଚ୍ଚତା କେତେ?
ଉଚ୍ଚତା କେତେ?
ବାବୁରେ, ଆସୁଥିବା। ଅସମ୍ଭବ ବକ୍ତବ୍ୟಂ ପ୍ରତ୍ୟକ୍ଷಂ ଯଦି ଦୃଶ୍ୟତେ, ଶିଳା ତରଳ ପାନୀୟಂ ଗୀତା ଗାୟନ୍ତେ ବାନର। ସେ ଭାଇ ଆମର ମହିଷାସୁର ଜନ୍ମ କରି ଆଗେ ପଳେଇଥିଲେ ନା, ଗୁରୁ ଫେର ପଛକେ ଫେରି ଆଣିଲେ। କାଣା ହେବା? ହେନ୍ତା ନୁହେଁ। ଆସିଲା ବାଟରେ ଦେଖିଲି ମୁହିଁ, ଦେଖିଲି ମୁହିଁ। ଶିଶୁ ଗୋଟେ ପ୍ରସବେ ଗାଇ, ପ୍ରସବେ ଗାଇ। ଆର୍ କେନ୍ତା ଅଛେ? ପାଷାଣ ଉପରେ ପଦ୍ମ ଫୁଟିଛି, ପଦ୍ମ ଫୁଟିଛି। ଝିଅକୁ ଯେ 4 ବର୍ଷ ହେଉଛି, ବର୍ଷ ହେଉଛି। ଏନ୍ତା ଅସମ୍ଭବ କଥା ମାନେ କହୁଛି। ଗୋଟେ ମହିଷୀ ଆଡୁ ମହିଷ ଗୋଟେ ରମଣ ହେବା ଯେ ଅଧା ମଣିଷ ଛୁଆ ଏବଂ ଅଧା ଆମର ମହିଷୀ ମୁଣ୍ଡ ଜନ୍ମ ହେବା ନୁହେଁ। ସେଇଟା କେନ୍ତା ଅଛି? ଆସୁଥିବାର କଥା। ଆଗୋ ବିପ୍ରଚିତ୍ତ ଦାନବର ଗୋ, ଆରେ କନ୍ୟା ଏକ ଥିଲା ତାର, କନ୍ୟା ଏକ ଥିଲା ତାର। ବିପ୍ରଚିତ୍ତ କେନ୍ତା ହିସାବରେ ଆସୁଥିବା କଥା। କର୍ଣ୍ଣକେ ମାରବା ଲାଗି ସ୍ୱୟଂ ଦେବଗଣ ମାନେ ଚିନ୍ତିତ ହେଇଯାଇଥିଲେ।
କେନ୍ତା କରି?
ହାଁ? ସ୍ୱର୍ଗରୁ ମର୍ତ୍ତ୍ୟପୁରକେ ଆସିବାକୁ ପଡିଥିଲା।
କେନ୍ତା କରି ଆସିଥିଲେ?
କେନ୍ତା ହିସାବରେ ଆସୁଥିବା କଥା।
ବନମାଳୀ।
ହାଁ? ଆଗ ବିପ୍ରଚିତ୍ତି ଦାନବର କନ୍ୟା ଏକ ଥିଲା ତାର ଗୋ, କନ୍ୟା ଏକ ଥିଲା ତାର। ନାମ ମହିଷ୍ମତି ଅଟେ ତାହାର ରୂପ ଗୁଣର, ରୂପ ଗୁଣର। ସେ ତ ଦିଶଇ ବହୁ ସୁନ୍ଦର ରୂପ ଗୁଣର। ଦିନକର ଘଟଣା କାଣା କରିছে ସେ ମହିଷ୍ମତି?
କାଣା କରଛେ?
ହଁ? ଆଉ ସଖୀ ଗଣ ଧରି ଦିନେ ବୁଲିବାକୁ ଗଲା ବନେ, ବୁଲିବାକୁ ଗଲା ବନେ। ସଖୀ ଗଣ ଧରି ଦିନେ ବୁଲିବାକୁ ଗଲା ବନେ, ବୁଲିବାକୁ ଗଲା ବନେ। ବାବୁରେ, ସଖୀ ଗଣ ଧରିକିରି କେନ୍ ଜାଗାକେ ଯାଇଛେ? ଆଁ? ଆସୁଥିବାର କଥା। ହଁ।
ଏକ ଫୁଲ ଉଦ୍ୟାନକେ ଯାଇଛେ, ସେନେ ଯାଇକରି ଅମର ଋଷିଙ୍କ ଆଶ୍ରମକେ ଯାଇଛେ।
ବନମାଳୀ, ଶୁଣ ଶୁଣ।
ହଁ, କହ।
ଧୀରେ ଧୀରେ ଆସୁଥିବାର କଥା। ଅମ୍ବର ଋଷି ଆଶ୍ରମ ଯାଇ ପହଞ୍ଚିଲା। ସେହି ସ୍ଥାନେ ମହିଷୀ ରୂପକୁ ସେ ଧଇଲା। ଅମ୍ବର ଋଷିଙ୍କ ଆଶ୍ରମରେ ପହଞ୍ଚି ଯାଇଛି, ମହିଷୀ ରୂପ ଧରିଛେ। ଆଁ? ସେ ଅମ୍ବର ଋଷିଙ୍କର ଆଶ୍ରମ କେନ୍ତା ଥିଲା?
କେନ୍ତା ଥିଲା?
ଆଁ?
କେନ୍ତା ଥିଲା ଧନମାଲି?
ଆସୁଥିବାର କଥା। ଆଁ? ଆଉ ସେ ବନରେ ନୀତି ଦିନ ବହେ ବସନ୍ତ ପବନ, ବହେ ବସନ୍ତ ପବନ। ସେ ବନରେ ନୀତି ଦିନ ବହେ ବସନ୍ତ ପବନ, ବହେ ବସନ୍ତ ପବନ। ନୀତିଦିନ ବସନ୍ତ ପବନ ବହୁଥିଲା। ଆର୍ କାଣା ଥିଲା? ଆଉ ନଥିଲା ସୂର୍ଯ୍ୟଙ୍କ କିରଣ ଜାଣ, କିରଣ ଜାଣ, କିରଣ ଜାଣ। ସେ ତ ଶୀତଳ ଛାୟା ଯେ ପୁଣ ସେଇ ଯେ ସ୍ଥାନ। ଆର୍ କେନ୍ତା ଅଛେ? ଆଁ? ସେ ନା ପଦେ ପଦେ ଦିଅ। ଆଁ ତାରପରେ କେନ୍ତା ହଉଛେ? ଆଁ ଯେତେବେଳେ ସେଇ ମଳୟ ପବନ ସେଇ ଜାଗାରେ ବହୁଛେ, ମହିଷ୍ମତି କାଣା ଭାବିଛେ? ଆଁ ମହିଷ୍ମତି ସେ ମନେ ଭାବିଲା, ମନେ ଭାବିଲା। ଅମର ଋଷିକୁ ଡରାବି ଭଲା, ଡରାବି ଭଲା। ତାରପରେ ଯେତେବେଳେ ଅମର ଋଷିକୁ ଡରାବି ବୋଲି ମନେ ଭାବିଛେ, କେନ୍ ରୂପ ସେ ଧରିଛେ? ଆଁ ଆଗ ଧରେ ମହିଷୀ ରୂପକୁ ଧରି ତା ସଖୀ ଗଣକୁ, ଧରି ତା ସଖୀ ଗଣକୁ। ଧରେ ମହିଷୀ ରୂପକୁ ଧରି ତା ସଖୀ ଗଣକୁ, ଧରି ତା ସଖୀ ଗଣକୁ। ଆଗ ଡଲାଇଲା ମୁହଁ କରି ତଳକୁ ଋଷି ବରକୁ, ଯତି ବରକୁ। ଭାବେ ଘଉଡ଼ାଇ ଦେବି ତାକୁ ଋଷି ବରକୁ।
ବାବୁରେ, ଯେତେବେଳେ ସେହି ଋଷିଙ୍କ ଆଶ୍ରମ ଲାଗି ଡରେଇଛନ୍, ଏ ସମୟରେ କାଁ ବାବୁ? ହଁ, ଅମର ଋଷି ତହୁଁ ସେ ଜାଣ, ତହୁଁ ସେ ଜାଣ। ଅମର ଋଷି ତହୁଁ ସେ ଜାଣ, ତହୁଁ ସେ ଜାଣ। ବାବୁରେ, ସେହି ଅମର ଋଷି ଜାଣିକିରି ଗୋଟେ ଦାନବ ହେଇକିରି ମହିଷୀ ରୂପ ଧରିକିରି ମତେ ଆଶ୍ରମ ଆସିକିରି ଡରଉଛୁ ମତେ ବୋଇଲେ। ଆରେ କାଁ ବୋଲେ ବାବୁ? ଅଭିଶାପ ତାହୁଁ ଦେଲେ ବହନ, ଦେଲେ ବହନ। ଅଭିଶାପ ତାହୁଁ ଦେଲେ ବହନ, ଦେଲେ ବହନ। କାଁ ବୋଲି ଅଭିଶାପ ଦେଲେ ବାବୁରେ? ଆହା, ଧନମାଲି, ତମେ ଇଆଡ଼େ ଶୁଣ, ହାଡ଼େ ଆପୁରି ହଉଛ ଖାଲି ଉକେନ ହେଲା ନା ତମେ। ବାବୁରେ, କାଁ ବୋଲି ଅଭିଶାପ ଦେଲେ? ତୁଇ ମଣିଷ ରୂପରେ ଶରୀର ଥା, ତୁଇ 100 ବର୍ଷ ବୁଲିବୁ, ଏକ ପୁତ୍ର ଜନ୍ମ କରୁ, ତାପରେ ଯାଇକି ମୁକ୍ତି ଲାଭ କରିବୁ ବୋଲଛି।
ଅଭିଶାପ ଯେତେବେଳେ ଦେଇ ଦେଇଛନ୍, ଆହା ସେନୁ କାଣା ହେଇଛେ? ଆଗ ଅମର ଋଷି ଯହୁଁ ଅଭିଶାପ ଦେଲେ ଗୋ, ଅଭିଶାପ ଦେଲେ। ମହିଷ୍ମତି ଯାଇ ଗୋଡ଼ ତଳେ ସେ ପଡ଼ିଲେ ଗୋ, ତଳେ ସେ ପଡ଼ିଲେ। ବାବୁରେ, ସେ ମହିଷ୍ମତି ତାଙ୍କର ଗୋଡ଼ ତଲେ ଯେତେବେଳେ ପଡି ଯାଇଛନ୍, ତାରପରେ ଯାଇକିରି ସେ ମହିଷ୍ମତି କାଁ କହୁଛନ୍? ଆହେ ଋଷି ବର, ମତେ କ୍ଷମା କରି ଦିଅ ଗୋ, କ୍ଷମା କରି ଦିଅ।
ସନ୍ତାନ ଜାତ କଲେ, ହଁ, ତାପରେ ମହିଷୀ ରୂପରେ ତୁଇ ଶାପ୍ୟ ମୁକ୍ତି ହେବୁ। କିନ୍ତୁ ଆମର ଗୁରୁଙ୍କୁ ପ୍ରଶ୍ନ ରହିଲା, ସେଇ ମହିଷୀର ଲମ୍ବାଟା କେତେ ଥିଲା?
6 ଫୁଟ।
ଆସୁଥିବାର କଥା। ଗୁରୁ, ଆଗ ଏହି ଗୋଟି କଥା ମତେ କହିବ ବୁଝାଇ। ବାବୁରେ, ବତରେ ବତରେ ଚାଲ। ଆଗ ଏହି ଗୋଟି କଥା ମତେ କହିବ ବୁଝାଇ। ବାବୁରେ, ଆରେ କେଉଁ ପୁରାଣରେ ଏହା ଲେଖା ଯେ ଅଛଇ? ଆରେ ପୁରାଣ ପୃଷ୍ଠାର ନାମ କହିବ ବତାଇ। କେନ୍ ପୁରାଣରେ ଏଇଟା ଅଛି? ହଁ? ଆସୁଥିବାର କଥା। ହଁ? ଯେତେବେଳେ 100 ବର୍ଷ ସେଇ ମହିଷୀ ରୂପରେ ପୁତ୍ର ଜନ୍ମ କରୁ ବୋଇଲେ, ସେନେ ମହିଷ୍ମତି କାଣା କରିଛେ? ଆଉ ମହିଷ୍ମତି ମନ ଦୁଃଖେ ତହୁଁ ଚାଲିଲା।